ବର୍ତ୍ତମାନ ଦର୍ଶକମାନେ 25 ପରେ ଆପଣ ଦେଖିବାକୁ ପାଇବେନି।
ପୀୟୁଷଙ୍କ ଫ୍ୟାନ୍ ଅପେକ୍ଷା କରିଥିଲେ, ଏ ବର୍ଷ ଆପଣ ବିଶ୍ରାମ ନେବେ ନାଟକ ନା ବ୍ୟାନ୍ ହୋଇଛି ନା ଆପଣ ଆପଣଙ୍କ ଆଡୁ ବନ୍ଦ କଲେ, ନାଟକ ଆସିବେ?
ଆଶା କରିବି ଯୋଉ ବିଶ୍ରାମ ନେବି, ବିଶ୍ରାମ ପରେ ଦର୍ଶକମାନଙ୍କୁ ଫେରିବାଟା ସେତିକି ଭରପୁର ମନୋରଞ୍ଜନ ଦେବା ପାଇଁ ଚେଷ୍ଟା କରିବି।
ୟା ଭିତରେ କିଛି ଫିଲ୍ମ କରିବେ କି? କିଛି ଅଫର ଅଛି? ଫିଲ୍ମରୁ କିଛି ଅଫର ଅଛି?
ଭାଇ।
ଭାଇ, ଫିଲ୍ମରୁ କିଛି ଅଫର ଅଛି?
କିଛି ଅଫର ଅଛି କି? ଏଭଳି କିଛି ଆଲୋଚନା ହଉଛି?
ମିଳିଲେ ନିହାତି କରିବି। ଯେହେତୁ ମୁଁ ଗୋଟେ କଳାକାର, ଯାତ୍ରା, ସିନେମା, ମ୍ୟୁଜିକ ଭିଡିଓ ଯାହା ମିଳିଲେ କରିବି, କରିବିନି କାହିଁକି? ବ୍ୟାନ୍ କେହି ହେବେ ନାହିଁ। ମୁଁ ଆଶା କରିବି ଏଇ ଯୋଉ ଭୁଲ କଥାଟି ଉଠି ଯାଇଛି ନରୀନନାଙ୍କ ବିରୁଦ୍ଧରେ, ସେଇଟାକୁ ଉଠିଯିବ। ନରୀନନା ମଧ୍ୟ ମଞ୍ଚରେ ଅଭିନୟ କରିବେ ଏବଂ ସୁରୁଖୁରୁରେ ଜୀବନ କାଟିବେ। ସମୟ ମୋତେ ବଦନାମ କରିଛି ଏବଂ ମାଧ୍ୟମ ଟଙ୍କା। ସମୟ ବଦନାମ କରିଛି, ମାଧ୍ୟମ ଟଙ୍କା ଚାହିଁଲା। ଯଦି ସେ ସମୟରେ ମୁଣ୍ଡକୁ ଉଚିତ ଚିନ୍ତାଧାରା ଆସିଥାନ୍ତା, ହୁଏତ ଏ ଭୁଲ ଆଜି ହେଇନଥାନ୍ତା।
ଭାଇ, ଏ ଯୋଉ ଗାଡିର ଦ୍ୱନ୍ଦ୍ୱ ଉଠୁଥିଲା, ଗାଡିକୁ ନେଇକି ବର୍ତ୍ତମାନ କଣ ସ୍ପଷ୍ଟୀକରଣ? ଗାଡି କାହା ପାଖରେ ରହିବ ଏବଂ
ଗାଡି ମୋ ପାଖରେ ରହିବ ଏବଂ ଗାଡିର ଯୋଉ ଡାଉନ ପେମେଣ୍ଟ ଅଛି ଏବଂ ଇନଷ୍ଟଲମେଣ୍ଟ ଅଛି, ମୁଁ ଦେବି। 6 ମାସ ଭିତରେ ଗାଡିର ଓନରସିପ ମୋ ନାଁକୁ ହେଇଯିବ।
ଏବଂ ବର୍ତ୍ତମାନ ଗାଡି ଆପଣଙ୍କ ପାଖରେ ରହିବ? ବର୍ତ୍ତମାନ ଗାଡି ଆପଣଙ୍କ ପାଖରେ ରହିବ?
ବର୍ତ୍ତମାନ ନାଇଁ, ସବୁବେଳେ ପାଇଁ ଗାଡି ମୋ ପାଖରେ।
କଣ ଆପଣଙ୍କର ଆଲୋଚନା ହେଲା ଏବଂ 2025-26 ପାଇଁ ପୀୟୁଷ ବର୍ତ୍ତମାନ ଯାତ୍ରାରେ ଆସିବେ କି ନାହିଁ, ଯୋଉଟା ପ୍ରଶ୍ନ ରହିଛି ସମସ୍ତ ଦର୍ଶକ ମାନଙ୍କର, ସେମାନଙ୍କୁ ଟିକେ କ୍ଲାରିଫାଏ କରିଦିଅନ୍ତୁ।
ଆରେ ବୁମ୍ ଡାଉନ କର ଭାଇ।
ଯାତ୍ରାକୁ ନେଇ ଯୋଉ ବିବାଦ ମୁଣ୍ଡ ଟେକିଥିଲା ମୋ କଥାକୁ ନେଇ, ସେ କଥାରେ ଆଜି ସମାଧାନ ଘଟିଲା। ଯେହେତୁ ଗୋଟେ ଛୋଟିଆ କଥାଟି ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ବହୁତ ବଡ ହେଇଯାଇଥିଲା ଏବଂ ତାର କୌଣସି ସମାଧାନ ବାହାରିବାର ଆଉ କୌଣସି ବାଟ ନଥିଲା, କାହିଁକିନା ତା ସାଙ୍ଗରେ ଦର୍ଶକମାନଙ୍କର ଇମୋସନ, ମାଲିକମାନଙ୍କର ସମ୍ମାନ, ସମସ୍ୟାର ସମାଧାନ ନିହାତି ଦରକାର ଥିଲା। ତେଣୁ ସବୁକୁ ଆଖି ଆଗରେ ରଖି ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟାକୁ ନେଇ ମୁଁ ଆର ବର୍ଷ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି।
2025-26ରେ ଆପଣ ଯାତ୍ରାକୁ ଆସିବେ ନାହିଁ?
ଭାଇ, ସାମ୍ନାକୁ ଟିକେ ଅନେଇ କହିବେ। ବିଶ୍ୱ କଣ ପଚାରନା ଆଜ୍ଞା, ସାମ୍ନାକୁ ଟିକେ ଅନେଇ ଖାଲି କହିବେ, ଆଜି ବୈଠକ ହେଇଥିଲା ମାଲିକମାନଙ୍କ, ଆପଣ ଆସିଥିଲେ, କଣ ଆଲୋଚନା ହେଲା, କଣ ହେଲା?
ଆଲୋଚନା ହେଲା ଏବଂ ଆଲୋଚନା ପରେ ସମସ୍ୟାର ସମାଧାନ ହେଲା। ଯେଉଁ ମାଲିକମାନେ ଅଗ୍ରିମ ଦେଇଥିଲେ ଅପେରା ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀ, ଉଭୟ ମାଲିକ ତାଙ୍କ ଅଗ୍ରିମ ଫେରି ପାଇଲେ ଏବଂ ସମସ୍ୟାର ସୁରୁଖୁରୁରେ ଗୋଟେ ସମାଧାନ କରାଗଲା। ଯୋଉ କଥାଟିକୁ, ଛୋଟିଆ କଥାଟିକୁ ଅତି ବଡ଼ କରିଦିଆଯାଇଥିଲା, ତାର କୌଣସି ପ୍ରକାର ସମାଧାନ ନ ପାଇ ଯାଉଥିପାଇଁ କି ଦର୍ଶକମାନଙ୍କର ଇମୋସନ, ମାଲିକମାନଙ୍କର ସମ୍ମାନ ଏବଂ ସମସ୍ୟାର ସମାଧାନ ନିହାତି ଆବଶ୍ୟକତା ଥିବାରୁ ମୁଁ ବର୍ଷ ପାଇଁ ଘରେ ରହିଲି।
ଅପେକ୍ଷା କରିଛନ୍ତି ଏ ବର୍ଷ।
ଆଲୋଚନା
ଶୁଭିଲାନି।
ଭାଇ, ସାମ୍ନାକୁ, ଭାଇ, ସାମ୍ନାକୁ ଟିକେ, ସାମ୍ନାକୁ।
ଆଲୋଚନା ପର୍ଯ୍ୟାଲୋଚନା ସମସ୍ୟାକୁ ବଡ଼ କରିଦିଏ। ଯାତ୍ରା ପାର୍ଟିରେ ସେମିତି ଏଇ କଥାଟିକୁ ବଡ଼ କରିଦିଆଯାଇଥିଲା, ଯଦ୍ୱାରା କି ଏଥିରେ ମାଲିକମାନଙ୍କ ସମ୍ମାନ ବି ଯୋଡ଼ି ହେଇଯାଇଥିଲା।
ଭାଇ, ବର୍ତ୍ତମାନ ଦର୍ଶକମାନେ 25 ପରେ ଆପଣ ଦେଖିବାକୁ ପାଇବେନି।
ପୀୟୁଷଙ୍କ ଫ୍ୟାନ୍ ଅପେକ୍ଷା କରିଥିଲେ, ଏ ବର୍ଷ ଆପଣ ବିଶ୍ରାମ ନେବେ ନାଟକ ନା ବ୍ୟାନ୍ ହୋଇଛି ନା ଆପଣ ଆପଣଙ୍କ ଆଡୁ ବନ୍ଦ କଲେ, ନାଟକ ଆସିବେ?
ଆଶା କରିବି ଯୋଉ ବିଶ୍ରାମ ନେବି, ବିଶ୍ରାମ ପରେ ଦର୍ଶକମାନଙ୍କୁ ଫେରିବାଟା ସେତିକି ଭରପୁର ମନୋରଞ୍ଜନ ଦେବା ପାଇଁ ଚେଷ୍ଟା କରିବି।
ୟା ଭିତରେ କିଛି ଫିଲ୍ମ କରିବେ କି? କିଛି ଅଫର ଅଛି? ଫିଲ୍ମରୁ କିଛି ଅଫର ଅଛି?
ଭାଇ।
ଭାଇ, ଫିଲ୍ମରୁ କିଛି ଅଫର ଅଛି?
କିଛି ଅଫର ଅଛି କି? ଏଭଳି କିଛି ଆଲୋଚନା ହଉଛି?
ମିଳିଲେ ନିହାତି କରିବି। ଯେହେତୁ ମୁଁ ଗୋଟେ କଳାକାର, ଯାତ୍ରା, ସିନେମା, ମ୍ୟୁଜିକ ଭିଡିଓ ଯାହା ମିଳିଲେ କରିବି, କରିବିନି କାହିଁକି?
ଭାଇ, ଯେହେତୁ ଆପଣ ଗୋଟେ କଳାକାର, ବର୍ଷେ ନା ଘରେ
ପୀୟୁଷକୁ ବଦନାମ କରିଦେଲେ କଣ? ପୀୟୁଷକୁ ବଦନାମ କରିଦେଲେ ଲୋକ ଆଲୋଚନା କରୁଛନ୍ତି।
ସମୟ ମୋତେ ବଦନାମ କରିଛି ଏବଂ ମାଧ୍ୟମ ଟଙ୍କା। ସମୟ ବଦନାମ କରିଛି, ମାଧ୍ୟମ ଟଙ୍କା ଚାହିଁଲା। ଯଦି ସେ ସମୟରେ ମୁଣ୍ଡକୁ ଉଚିତ ଚିନ୍ତାଧାରା ଆସିଥାନ୍ତା, ହୁଏତ ଏ ଭୁଲ ଆଜି ହେଇନଥାନ୍ତା।
ଭାଇ, ଏ ଯୋଉ ଗାଡିର ଦ୍ୱନ୍ଦ୍ୱ ଉଠୁଥିଲା, ଗାଡିକୁ ନେଇକି ବର୍ତ୍ତମାନ କଣ ସ୍ପଷ୍ଟୀକରଣ? ଗାଡି କାହା ପାଖରେ ରହିବ ଏବଂ
ଗାଡି ମୋ ପାଖରେ ରହିବ ଏବଂ ଗାଡିର ଯୋଉ ଡାଉନ ପେମେଣ୍ଟ ଅଛି ଏବଂ ଇନଷ୍ଟଲମେଣ୍ଟ ଅଛି, ମୁଁ ଦେବି। 6 ମାସ ଭିତରେ ଗାଡିର ଓନରସିପ ମୋ ନାଁକୁ ହେଇଯିବ।
ଏବଂ ବର୍ତ୍ତମାନ ଗାଡି ଆପଣଙ୍କ ପାଖରେ ରହିବ? ବର୍ତ୍ତମାନ ଗାଡି ଆପଣଙ୍କ ପାଖରେ ରହିବ?
ବର୍ତ୍ତମାନ ନାଇଁ, ସବୁବେଳେ ପାଇଁ ଗାଡି ମୋ ପାଖରେ।
କେତେ ଟଙ୍କା
ଭାଇ, ଆମାଉଣ୍ଟ କେତେ ଟଙ୍କା ଆପଣ କୋଉ କୋଉ ମାଲିକକୁ କେତେ ଟଙ୍କା ରିଟର୍ନ କଲେ?
ଯୋଉ ବାବୁମାନେ ତାଙ୍କ ପଇସା ଫେରି ପାଇଛନ୍ତି, ଭିତରେ ବାବୁମାନଙ୍କର ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି। ଆଉ କିଛି ସମୟ ପରେ ବାବୁମାନେ ବି ତଳକୁ ଆସିବେ।
ଆପଣ
ଆଜ୍ଞା, ଜଣେ କଳାକାରକୁ ଜଣେ ମାଲିକ ମାନେ ହଟେ, କାହିଁକିନା କଳାକାରକୁ ନେଇକି ପାର୍ଟି।
କିଏ କାହାକୁ ହଟେଇ ଦେଲେ?
ତେଣୁ ଆପଣ ଯଦି ବ୍ୟାନ୍ ହେବେ, ଆଗକୁ ଆଉ ଜଣେ କଳାକାରକୁ ବ୍ୟାନ୍ କରିବେ?
ନାଇଁ, ମତେ ବ୍ୟାନ୍ କରିନାହାନ୍ତି। ବ୍ୟାନ୍ର କଥା ହିଁ ଉଠି ନାହିଁ କି ବ୍ୟାନ୍ କେହି ହେବେ ନାହିଁ। ମୁଁ ଆଶା କରିବି ଏଇ ଯୋଉ ଭୁଲ କଥାଟି ଉଠି ଯାଇଛି ନରୀନନାଙ୍କ ବିରୁଦ୍ଧରେ, ସେଇଟାକୁ ଉଠିଯିବ। ନରୀନନା ମଧ୍ୟ ମଞ୍ଚରେ ଅଭିନୟ କରିବେ ଏବଂ ସୁରୁଖୁରୁରେ ଜୀବନ କାଟିବେ ନରୀନନା, ପ୍ରତାପ ନନା।
ନରୀବାବୁଙ୍କୁ ନେଇକି ଆଲୋଚନା ହେଲା ବି?
ଆଜ୍ଞା।
କଣ ଆଲୋଚନା ହେଲା, କଣ କଥା ହେଲେ?
ମୁଁ ମୋ ତରଫରୁ ବାବୁଙ୍କ ଆଗରେ ମତ ରଖିଥିଲି, ଯାତ୍ରା ପାଟିରେ ଭୁଲ ଚୁଲ ତ ସମସ୍ତଙ୍କର ଅଛି। ଯଦି ଜଣେ ଭୁଲ କରିଛି, ତାକୁ କ୍ଷମା କରିଦେବା କଣ ମଣିଷର ଧର୍ମ ନୁହଁ? ତେଣୁ ଆମ ଛୁଆ ଯଦି ଭୁଲ କରିଛି, ତାକୁ ନେବା ମଧ୍ୟ ଆପଣଙ୍କର ଧର୍ମ। ତେଣୁ ଆଶା କରିବି ଏବଂ ମାନେ ଉଚିତ କଥାଟିକୁ ନ୍ୟାୟ ଦେବେ।
ଭାଇ, କେତେ ଟଙ୍କା ଭାଇ, ତିନିଟା ପାର୍ଟିରୁ ଆଗ୍ରିମେଣ୍ଟ ହେଇଥିଲା ବୋଲି ଯାହା ଚର୍ଚ୍ଚା ହଉଛି।
ବାବୁମାନେ କହିବେ, ଆସିବେ ତ। ସିନେମା ମିଳିଲେ ନିହାତି କରିବି। କଣ ଏମିତି ମୁଁ କରିବି, ସିନେମା କରିବି, ମତେ ପୁଣି ଡାକିଲେ କରିବି, ଯଦି ଡାକିଲେ
ଏ ନରୀକଣ୍ଡାଙ୍କ ସହିତ ଆଉ କଣ ବିଷୟରେ ଆଲୋଚନା ହେଲା? ଆରେ, ମୁଁ କେମିତି ତଳକୁ
ନାଚିବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।